ଚାଷୀ ହଟ ହଟା"ଚାଷୀଙ୍କୁ ସାର ନମିଳିବାରୁ ତାରାତାରିଣୀରୁ ହିଞ୍ଜିଳି ମୁଖ୍ୟ ରାସ୍ତା ରୋକ ସହ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜାମୁନି ଗ୍ରାମ ପଞ୍ଚାୟତରେ ଆଜି ସକାଳ 5 ଘଟିକା ସମୟରେ ଶତାଧିକ ମହିଳା ଓ ପୁରୁଷ ଚାଷୀମାନେ ସେମାନଙ୍କର ବିଲକୁ ସାର ମିଳୁନଥିବା ଯୋଗୁଁ ଜାମୁନି ପଞ୍ଚାୟତର ଚାଷୀମାନଙ୍କ ତରଫରୁ ରାସ୍ତାରୋକ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭ ପ୍ରଦର୍ଶନ ଖବର ପାଇ ସ୍ଥାନୀୟ ପୋଲିସ ଆଇଆଇସି ରାଜେଶ କୁମାର ନାୟକ, ତହସିଲଦାର ବିନୋଦ କୁମାର ବେହେରା, ସିଏସ୍ଓ ଉଭୟ ଘଟଣାସ୍ଥଳକୁ ଯାଇ ବିକ୍ଷୋଭ କରୁଥିବା ଚାଷୀମାନଙ୍କୁ ବୁଝାସୁଝା କରିଥିଲେ କି ପ୍ରତ୍ୟେକ ସୋସାଇଟିରୁ ଗୋଟାଏ ଗୋଟାଏ ଗାଡ଼ି ସାର ସରକାର ଯୋଗାଇ ଦେବାରୁ ପ୍ରତ୍ୟେକ ଚାଷୀଙ୍କୁ ଗୋଟିଏ ବସ୍ତା ସାର ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। ତେଣୁ ସାର ଆସୁଛି, ତେଣୁ ସମସ୍ତ ଚାଷୀଙ୍କୁ ସାର ଯୋଗାଇବା ପାଇଁ ସରକାର ସୁବ୍ୟବସ୍ଥା କରିଛନ୍ତି। ଯେଉଁ ଚାଷୀ ସାର ପାଇପାରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ସାର ପାଇବା ପାଇଁ ଆମେ ବ୍ୟବସ୍ଥା କରିବାକୁ ଆଉ ଆପଣମାନେ ରାସ୍ତାର ବିକ୍ଷୋଭରୁ ନିବୃତ୍ତ ରହିବାକୁ। ତହସିଲଦାର ଓ ପୋଲିସ ଚାଷୀମାନଙ୍କ ସହ ଆଲୋଚନା ସହ ସାର ଦୁଇ ଗାଡ଼ି ପହଞ୍ଚିଗଲାଣି, ଆଉ ଦରକାର ହେଲେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ନା?
ଦିବାକର ସାହୁ।
ହଁ, କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର ପଞ୍ଚାୟତ ଯେଉଁ ପଞ୍ଚାୟତକୁ ପିଡ଼ିଆ ମିଳୁନି। ଚାଷୀ 200 300 ଲୋକ ଜଗିଛୁ, 5ଟାରୁ ଜଗିଛୁ ଯେ ଏବେ 8ଟା ହେଲାଣି। ଇଏ ବୁଝୁନାହାନ୍ତି। ପ୍ରାଇଭେଟରେ 550 ପିଡ଼ିଆ ମିଳୁଛି, 600 ଏବେ ହେଇଗଲା। ଆଉ ଆମ ଦିକି ପିଡ଼ିଆ ମିଳୁନି। ଆପଣମାନେ ବଡ଼ ଲୋକ ହେଇକି, ସରକାର ହେଇକିରି ଅଛ ଯେ ଆମ ଗୁହାରି ତ ଶୁଣିଲନି। ଚାଷୀ ଆମେ କେମିତି ଆଦାୟ କରିକି ଆମେ ବଞ୍ଚିବୁ?
ହେଲେ ଆପଣଙ୍କ ପଞ୍ଚାୟତର ପିଡ଼ିଆ ମିଳିନି?
ନା, ପିଡ଼ିଆ ଜମାରୁ ମିଳିନି। ଗୋଟେ ଥର ମିଳିଥିଲା, ହେଲେ ସେଇ କାହାକୁ ହେଲାନି, କାହାକୁ ଅଧେ ଲୋକକୁ ମିଳିଲା, ଦେଇଥିଲା।
କ'ଣ ପାଇଁ ବସିଛନ୍ତି?
ଆମେ ପିଡ଼ିଆ ମିଳୁନି ଯେ ଆମେ।
କ'ଣ ପାଇଁ ପିଡ଼ିଆ ମିଳିନି ଆପଣ ପଞ୍ଚାୟତରେ?
କଣ ତ ପିଡ଼ିଆ ମିଳୁନି ହେଲା ଆଉ।
ଆପଣମାନଙ୍କୁ କାହାକୁ ହେଲେ ମିଳିନି ପିଡ଼ିଆ?
କାହାକୁ ହେଲେ ମିଳୁନି।
ହେଲେ ଏବେ ସରକାର କ'ଣ କହିବାକୁ ଚାହୁଁଛନ୍ତି?
ସରକାର ଆମେ କହୁଛୁ ଯେ ପିଡ଼ିଆ ଦିଅ ବୋଲି।
ପିଡ଼ିଆ ପାଇଁ ଆଜ୍ଞା ବସିଛୁ।
କ'ଣ ହେଇଛି ପିଡ଼ିଆ?
ପିଡ଼ିଆ ମିଳୁନି ପଞ୍ଚାୟତରେ, ବ୍ଲାକ୍ରେ ବିକୁଛନ୍ତି।
ହେଲେ ଆପଣମାନଙ୍କ ଚାଷୀମାନଙ୍କୁ ପିଡ଼ିଆ କାହାକୁ ହେଲେ ମିଳିନି?
କାହାକୁ ହେଲେ ମିଳୁନି ପିଡ଼ିଆ।
ହେଲେ ଏବେ ସରକାରକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଚାଷୀମାନେ ଦାବି କରୁଛୁ ଆପଣଙ୍କୁ, ଆମ କେମିତି ପିଡ଼ିଆ ମିଳୁ ବୋଲି ସରକାର ଦାବି କରିବା ପଡୁଛି, ନହେଲେ ଆନ୍ଦୋଳନ କରିକି ରୋଡ ସଫା କରିଦେବୁ ଆଉ।
ଓ, ଆନ୍ଦୋଳନରେ ଆପଣମାନେ କରିବା ପାଇଁ ବସୁଛନ୍ତି ପିଡ଼ିଆ ଯେତେବେଳେ ପର୍ଯ୍ୟନ୍ତ ମିଳିବନି?
ହଁ।
ଆଁ?